ମୁଖ୍ୟ ଶାସନ ସଚିବଙ୍କ ନନ୍ଦନକାନନ ଗସ୍ତ। ପାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନର ଉନ୍ନତିକରଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଚୁଡ଼ଙ୍ଗଗଡ଼ରେ ହେବାକୁ ଥିବା ସଫାରି କାର୍ଯ୍ୟର ପାଚେରୀ ନିର୍ମାଣ, ରୋପୱେ, ଶିଶୁ ଉଦ୍ୟାନ, ବସଷ୍ଟାଣ୍ଡ, ବଟାନିକାଲ ଗାର୍ଡେନ ଯିବା ପାଇଁ ମୁଖ୍ୟ ରାସ୍ତା କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ପ୍ରାଣୀ ଉଦ୍ୟାନରେ ଶ୍ରୀ ମହାପାତ୍ର ଟୟ ଟ୍ରେନ୍ରେ ବୁଲି ଟ୍ରେନ୍ର ସ୍ଥିତି ପରଖିବା ସହ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଇ ନନ୍ଦନକାନନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି କାଞ୍ଜିଆ ହ୍ରଦର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ସେଠାରେ ବୋଟିଂ ସ୍ଥଳ କରାଯିବ। ବର୍ଷକ ଭିତରେ ନନ୍ଦନକାନନର ରୂପରେଖ ବଦଳିବ। ରୋପୱେରେ କାମ 95% କାମ ସରିଲାଣି। ଏହି ଡିସେମ୍ବର 26 ତାରିଖରେ ଚାଲିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟର, ଉପନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
So we are capable and we will do within this period. I think so. Our GM also told you like that. So we will try our best to complete it by as executive director and जो भी है, जो भी मीटिंग हुआ आगे से, तो उस हिसाब से हम लोग ट्राई कर रहे हैं। तो बाई
तो हम लोग तो कोशिश में है, काम चालू चालू है, ऑलमोस्ट कंप्लीट हो चुका है, 95% काम कंप्लीट हो गया। थोड़ा सा पावर अभी नहीं मिला हम लोग को, पावर आने का वेट कर रहा है। लीजिए, हम लोग सब कुछ हम लोग रेडी ऑलमोस्ट कंप्लीट है, बट पावर का वेट कर रहा है, पावर मिल जाए, बात हुआ, पावर भी जल्दी आ जाएगा।
कौन सा टेक्नोलॉजी हुआ है?
ये हम लोग इस रोपवे को पहले जो पुराना रोपवे था दूसरा सिस्टम था, ये दूसरा सिस्टम, इसको इस सिर्फ मोनोकेबल पल्सेटेड बोलते हैं इस रोपवे को।
ସବୁ ଡେଭଲପମେଣ୍ଟ ଆକ୍ଟିଭିଟି ଯେଉଁ ଚାଲିଛି ସେ ବିଷୟରେ ଆମେ ଡିଟେଲ ରିଭ୍ୟୁ କରୁଛୁ। ଆମର ଯେଉଁ ସଫାରି, ଗୋଟେ ବହୁତ ବଡ଼ ସଫାରି ଏରିଆ ଡେଭଲପ୍ ହେବ ଚୁଡ଼ଙ୍ଗ ରିଜର୍ଭ ଫରେଷ୍ଟ ଯେଉଁ ଅଛି, ଚନ୍ଦକା ସାଙ୍ଚୁଆରୀର, ତାକୁ ନନ୍ଦନକାନନ ସହିତ ଇନକ୍ଲୁଡ଼ କରାହେଇଛି। ତା ସହିତ ବଟାନିକାଲ ଗାର୍ଡ଼େନର ଗୋଟେ ଡାଇରେକ୍ଟ ଆକ୍ସେସ୍, ଯେଉଁଟା ଫୋର୍ ଲେନ୍ ରୋଡ଼ ଆମର ମେନ୍ ରୋଡ଼ରୁ, ତାକୁ ସେ କାମ ଚାଲିଛି ଜୋରସୋରରେ। ତା ଛଡ଼ା କିଆକାଣି ଯେଉଁ ଲେକ୍ ଅଛି, ତାର ମଧ୍ୟ ରିନୋଭେସନ୍ ଚାଲିଛି। ତାର ଏଣ୍ଟାୟାର ୱିଡ୍ ସବୁ ବାହାର କରାହେଇଛି, ତାକୁ ମଧ୍ୟ ଡ୍ରେଜିଂ କରାହେବ ଏବଂ ସେଠି ବି ବୋଟିଂ ଫ୍ୟାସିଲିଟି ଡେଭଲପ୍ କରାହେବ। ତା ସହିତ ଆମର ଏଇଠି ଯେଉଁ ଟୟ ଟ୍ରେନ୍ ବର୍ତ୍ତମାନ ଚାଲିଛି ତାକୁ ମଧ୍ୟ ଦେଖିଲୁ ଏବଂ ଏଇ ଯେଉଁ ରୋପୱେ ବହୁତ ବର୍ଷ ହେଲା ବନ୍ଦ ହେଇକି ପଡ଼ିଥିଲା, ବର୍ତ୍ତମାନ ଆଉ ମାସେ ଭିତରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏଇଟା ବହୁତ ଦିନର ଡିମାଣ୍ଡ ଥିଲା ଟୁରିଷ୍ଟମାନଙ୍କର। ଏହାଦ୍ୱାରା ଟୁରିଷ୍ଟମାନେ ଜୁଲୋଜିକାଲ ଗାର୍ଡ଼େନରୁ ବଟନିକାଲ ଗାର୍ଡ଼େନକୁ ଯାଇପାରିବେ। ପ୍ରତି ଘଣ୍ଟାରେ ପ୍ରାୟ 400 ଭିଜିଟର୍ସ ଆର ପଟକୁ ଯାଇପାରିବେ ଏବଂ ୟା ସହିତ ଆମେ ମଲ୍ଟି ଷ୍ଟୋରେଡ୍ ପାର୍କିଂ ଏରିଆ ମଧ୍ୟ ଡେଭଲପ୍ ହେଇଯାଇଛି ଅଲରେଡ଼ି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।